ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ତ ଦେଖିଥିଲେ ଆପଣମାନେ ଯାହା ବି ବ୍ଲଗ୍ ଥିଲା। ତ ଆଜିର ଗୋଟେ ନୂଆ ବ୍ଲଗ୍, ଯେହେତୁ ଆପଣମାନେ ଦେଖିଛନ୍ତି ବେବିର ଅନ୍ନପ୍ରାଶନ ହେଇସାରିଛି, ତ ତା ପାଇଁ ଅନ୍ନପ୍ରାଶନ ହେଇସାରିଛି ଯେହେତୁ ସେ ସବୁ ଜିନିଷ ଖାଇବ। ତ ଏବେ ଝିଅକୁ ଯେହେତୁ 6 ମନ୍ଥ ପୁରା ହେଇକି 7 ମନ୍ଥ ଚାଲିଲା, ତ ସିଏ ଏବେଠାରୁ ସବୁ ଜିନିଷ ଖାଇବ ଯେହେତୁ ତା'ର ଅନ୍ନପ୍ରାଶନ ହେଇଗଲା। ତ ସେମିତିରେ ତ ମୁଁ ଆଗରୁ ତାକୁ ସେରେଲାକ୍ ଦେଉଥିଲି ଆଉ ସିଝା ଫିଜା କିଛି ଦେଉଥିଲି, ଖାଲି ମାନେ ଭାତକୁ ଛାଡ଼ିକି, ମାନେ ଯେଉଁ ଖିଚୁଡ଼ି ବନେଇକି ଦିଅନ୍ତି ସେଇଟା ହିଁ ଦେଉନଥିଲି। ଆଉ ସବୁ ଜିନିଷ ମୁଁ ଦେଉଥିଲି କହିବାକୁ ଗଲେ। କାହିଁକିନା ଯେହେତୁ ତାକୁ ଟିକେ ଲେଟ୍ ହେଇଗଲା କରିବାରେ, ତ ସେଥିପାଇଁ ଯେହେତୁ ମୁଁ ଆଗରୁ ତାକୁ ସବୁ ଜିନିଷ ଦେଉଥିଲି, ସେମିତି କିଛି ନୁହଁ, ବାସ୍ ନିୟମ ଯାହା ଅନ୍ନପ୍ରାଶନ କରିବା ବୋଲି, ତ ସେଥିପାଇଁ ମୁଁ ଅନ୍ନପ୍ରାଶନ କଲି ଆଉ ଭାତ ତାକୁ ବିଲକୁଲ ଖାଇବା ପାଇଁ ଦେଇନଥିଲି। ତ କାଲି ଯେହେତୁ ତାକୁ ଟିକେ ମୁଁ ଦେଇଥିଲି ଡାଲି ଆଉ ଭାତ, ଏମିତି ଟିକେ ସବୁ ଖିଚୁଡ଼ି ବନେଇକି ତାକୁ ଲିକ୍ୱିଡ଼ରେ ଦେଇଥିଲି। ତ ଭାବୁଛି କ'ଣ କେମିତି କ'ଣ ଦେବି। ଗୋଟେ ମା ପାଇଁ ତ ଏଇଟା ସବୁଠୁ ଡିଫିକଲ୍ଟ ଜିନିଷ ଆଉ ଗୋଟେ ଟେନସନ୍ର ଜିନିଷ ଯେ କ'ଣ ଖାଇବାକୁ ଦେବା, କ'ଣ ନାହିଁ। ତ ସେଇଟା ସମସ୍ତଙ୍କୁ ଟେନସନ୍ ଥାଏ, ଯିଏ ଗୋଟେ ମା ସିଏ ହିଁ ବୁଝିପାରୁଥିବ। ତ ମୁଁ ଯେହେତୁ ତାକୁ ସେରେଲାକ୍ ଦେଉଥିଲି, ତ ସେରେଲାକ୍ ତ ଗୋଟେ ଗୋଟେ ପ୍ୟାକେଟ୍ 300 ଟଙ୍କା। ତ ଏବେ ତ ମୁଁ ତାକୁ ସେରେଲାକ୍ କେତେ ପଇସା ଦେଇକି ଆଣିପାରିବିନି। ତ ସେରେଲାକ୍ଟା ବି ଦେବା ଦେହ ପ୍ରତି ଭଲ ନୁହଁ, କିନ୍ତୁ ଆମେ ସେଗୁଡ଼ାକ ଖାଇକି ବଡ଼ ହେଇଛୁ। ଆମ ମା' ମାନେ କୁହନ୍ତି ଯେ ଆମେ ସେଗୁଡ଼ାକ ଖାଇଛୁ। ସେ ଟାଇମ୍ରେ ଥିଲା 80 ଟଙ୍କା, 90 ଟଙ୍କା, 100 ଟଙ୍କା ଏମିତି ଥିଲା। ତ ଏବେ ତ ଯେହେତୁ ପ୍ରାଇସ୍ ବି ତା'ର ବହୁତ ଅଧିକ, ଆଉ ଏବେ ଯେହେତୁ ଦିନକୁ ଦିନ ସବୁ ଜିନିଷ କେମିକାଲ ଫୁଡ଼୍, ତ ଏଇଟା ବି ମୋ ମତରେ ହିଁ କେମିକାଲ ଫୁଡ଼୍। ବାସ୍ ତା ମୁଁ ତା'ର ମାନେ ମୁହଁର ଟେଷ୍ଟଟା ଜାଣିବା ପାଇଁ ବୋଲି ମୁଁ ତାକୁ ସେରେଲାକ୍ ଆଣିକି ଦେଉଥିଲି, ନହେଲେ ମୁଁ ତାକୁ ସେରେଲାକ୍ ଆଣିକି ଦେଇନଥାନ୍ତି। ତ ମୁଁ ଖାଲି ତାକୁ ଯେହେତୁ ମୁଁ ମୋ ମିଲ୍କ ହିଁ ଦେଉଥିଲି ତାକୁ ପିଇବା ପାଇଁ, ଫିଡ଼ିଂ କରାଉଥିଲି, ବାସ୍ ସେତିକି। ତ ସେଥିପାଇଁ ମୁଁ ତାକୁ ସେରେଲାକ୍ ଆଣିକି ଦେଇଥିଲି। ସେ ଖାଉଛି ନା ନାହିଁ, ତା'ର ପାଟିର ସ୍ୱାଦ ସେ ଜାଣିପାରୁଛି ନା ନାହିଁ, ତ ସେଥିପାଇଁ ମୁଁ ସବୁ ତାକୁ ଦେଉଥିଲି। ତ ଯେହେତୁ ତାକୁ ମୁଁ ଟିକେ ଲିକ୍ୱିଡ଼ ଫୁଡ଼୍ କାଲି ଦେଇଥିଲି, ତ ଯାହା ହେଲେ ବି ଟିକେ ଖାଇଥିଲା। ତ ମୁଁ ଭାବିଛି ନା ସେରେଲାକ୍ ଦେବିନି ଆଉ, ସେରେଲାକ୍ଟା ଦେବା ବି ଭଲ ନୁହଁ ଦେହ ପ୍ରତି, ଯେହେତୁ ଆମେମାନେ ସେଇଟା ଖାଇକି ବଡ଼ ହେଇ, ତ ଯେହେତୁ ଆମେ ସେ ଜିନିଷ ଖାଇକି ବଡ଼ ହେଇଛୁ, ତ ଆମର ଯେହେତୁ କିଛି ହେଇନି, ତ ମୁଁ କହିବା ମତରେ ଆମ ଛୁଆମାନଙ୍କୁ ଦେଲେ ବି ସେଇଟା କିଛି ନୁହଁ। କିନ୍ତୁ ଏବେ ଏଇଟା ଖାଲି ଧ୍ୟାନ ରଖିବା କଥା ଯେ ଦିନକୁ ଦିନ ଯେହେତୁ କହୁନାହାନ୍ତି କି ସବୁ ଜିନିଷ ଚେଞ୍ଜ ହେଇ ଆସୁଛି, ଏଇଟା ବି ସାୟଦ ଚେଞ୍ଜ ହେଇଥାଇପାରେ। କହୁନାହାନ୍ତି ଯେଉଁ ଜିନିଷ ଅଧିକ ସେଲିଂ ହେବ ତା ପ୍ରତି ତ କିଛି ଅନ୍ୟ ଅନ୍ୟ ଯାହା ବି କିଛି, ଛାଡ଼, ସେ ବିଷୟରେ କହିବାନି। ତ ଏତେ କଥା ନୁହଁ, ମୁଁ ସେ ସେରେଲାକ୍ ତାର ବନ୍ଦ କରିବି ବୋଲି ଭାବିଛି। ତ ସେରେଲାକ୍ ବଦଳରେ ମୁଁ ତାକୁ ଛତୁଆ ଦେବି ବୋଲି ଭାବିଛି। ସେରେଲାକ୍ ଟାଇପ୍ର ହିଁ ଲାଗିବ। ତ ମୁଁ ଭାବିଛି ହୋମମେଡ଼୍ ଛତୁଆ ଦେବି, ମାନେ ଘରେ ବନେଇକି ମୁଁ ତାକୁ ଦେବି। ତ ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପ୍ରୋସେସ୍ ଛତୁଆ ବନଉଛି ମୁଁ। ତ ମୋତେ କମେଣ୍ଟ କରିଥିଲେ ଜଣେ ଭଉଣୀ, ତ ଝିଅକୁ କ'ଣ କ'ଣ ଖାଇବା ପାଇଁ ଦେବ, ଆମ ସହିତ ସେୟାର କରିବ। ତ ମୁଁ ଭାବିଲି ଛତୁଆ ବନେଇବି ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ, ତ ମୁଁ ଚାଲନ୍ତୁ ସେୟାର କରିବି ଯାହା ଯାହା ବି ମୁଁ ଜାଣିଛି। ମୁଁ ବି ତ ଜାଣିନି, ମୁଁ ବି ଫାଷ୍ଟ କି ମମ୍ ହେଇଛି। ତ ମୁଁ ଯେତିକି ବି ଜାଣିଛି, ତ ସେ ଜିନିଷଟା ମୁଁ ଟ୍ରାଏ କରିବି ଛତୁଆ ବନେଇବାରେ। ଆଉ ଛତୁଆ ବନେଇବି ଆଉ ମୋ ଝିଅକୁ ବି ଖୁଆଇକି ଦେଖେଇବି ଆପଣମାନଙ୍କୁ ସେ ଖାଉଛି ନା ନାହିଁ। ସେରେଲାକ୍ ତ ଖାଇ ନେଉଛି, କିନ୍ତୁ ଛତୁଆ ଖାଉଛି ନା ନାହିଁ ମୁଁ ଜାଣିନି। ମୁଁ ଘରେ ବନେଇବି, କେମିତି କ'ଣ ବନଉଛି, ତ ଚାଲନ୍ତୁ ଦେଖିବା। ବେଶୀ ବକ୍ ବକ୍ ହେବିନି, ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ସବୁ ମୁଁ କାଢ଼ିକିନା ରଖିଦେଇଛି ସାମାନ, ଯେହେତୁ ବାବୁଙ୍କୁ କହିଥିଲି ଯାହା ଯାହା ସାମାନ ଦରକାର ଲେଖିକିନା ଦେଇ ଦେଇଥିଲି, ତ ସିଏ ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ମୁଁ ଦେଖିବି ଆଉ କେତିକି କ୍ୱାଣ୍ଟିଟିରେ କ'ଣ ବନଉଛି, କେତିକି କ'ଣ ଆବଶ୍ୟକତା, ସେ ଅନୁସାରେ ବନେଇବା। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ନେଇସାରିଛି। ଯଦି ଆପଣମାନେ ବି ଯଦି ହୋମମେଡ଼୍ ଛତୁଆ ବନେଇକି ପିଲାମାନଙ୍କୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ସବୁ ପ୍ରୋସେସ୍ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ନେଇଛି। ତ ଏଠି ଦେଖନ୍ତୁ, ବାଦାମ, କାଜୁ ଆଉ ଯେଉଁଟା ପିନଟ୍ ଆଉ ସୋଲି ଚଣା ଆଉ ମଖାନା ଆଉ ଅମୁଲ, ମୁଢ଼ି ଆଉ ନେଇଛି ଚୁଡ଼ା। ଏସବୁକୁ ସବୁ ଡ୍ରାଏ ରୋଷ୍ଟ କରିଦେବେ। ଡ୍ରାଏ ରୋଷ୍ଟ କରିବା ଦ୍ୱାରା ଆପଣଙ୍କ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ନା, ସେଇଟା ପୁରା ଫାଇନଲି ପୁରା ପାଉଡ଼ର ହେଇଯିବ। ତ ମୁଁ ତାକୁ ଡ୍ରାଏ ରୋଷ୍ଟ କରିକିନା ତାକୁ ମିକ୍ସ କରିଦେଇଛି। ସବୁ ଜିନିଷକୁ ମିକ୍ସ କରିକିନା ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। କିନ୍ତୁ ଏଇଠି ମଝିରେ ମଝିରେ ମୋତେ ଝିଅର ବି ଧ୍ୟାନ ରଖିବା ପାଇଁ ପଡ଼ୁଛି। ତ ଏଇଠି ମୁଁ ଝିଅର ମାନେ ଭିଡ଼ିଓ ବି ଗୋଟେ କ୍ଲିପ୍ ନେଇଯାଇଛି। ତ ଏଇଠି ମୁଁ ତାକୁ ଗାଧା ପାଧା କରି ରେଡ଼ି କରିଦେଇଛି।
ତ ଏଇଠି ମୁଁ ତାକୁ ଶୁଆଇଥିଲି, ତ ବାର ବାର ଦେଖିବାକୁ ଆସୁଛି, କାହିଁକିନା ଖଟରେ ସେ ଶୋଇଛି ଯେହେତୁ ପଡ଼ିଯିବ କାଳେ, ତ ସେଥିପାଇଁ ମୁଁ ଦେଖିବା ପାଇଁ ଆସୁଛି ବାର ବାର। ତ ଏଠି ଦେଖନ୍ତୁ, ଏମିତି ସବୁ ମିକ୍ସ କରିଦେବି। ଖାସ୍ କରିକି ଆପଣମାନେ ଆକୁ ଡ୍ରାଏ ରୋଷ୍ଟ କରିବା ପାଇଁ ଟ୍ରାଏ କରିବେ, ନହେଲେ ଇଏ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି, ସବୁ ଚିପଚିପା ଟାଇପ୍ର ହେଇଯିବ। ଡ୍ରାଏ ରୋଷ୍ଟ କରିଦେଲେ ନା ମାନେ ଫାଇନ୍ ପାଉଡ଼ର ହେଇଯିବ, ଯେମିତି ସେରେଲାକ୍ ହୁଏ ନା, ନେସ୍ଲେ କମ୍ପାନୀର ଯେମିତି ସେରେଲାକ୍ ମିଳେ, ତ ସେଇ ଟାଇପ୍ର ହିଁ ଆମେ ବନେଇବା। ଏଥିରେ ତ ଆପଣମାନଙ୍କୁ କହିନେଇଛି ବାଦାମ ମାନେ ଆଲମଣ୍ଡ ଆଉ କାଜୁ, ପିନଟ୍ ମାନେ ଚଣା ଆଉ ସୋଲି ଚଣା ଆଉ ମଖାନା, ମୁଢ଼ି ଆଉ ରହିଛି ଚୁଡ଼ା। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ମିସ୍ କରିଦେଇଛି, ତାହା ରହିଲା ଗହମ। ଗହମ ବି ଟିକେ ମିଶାଇବେ, ତ ମୁଁ ଲାଷ୍ଟରେ ମିଶେଇଛି, କିନ୍ତୁ ସେଇଟା ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଯେହେତୁ ଝିଅ ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇଛି, ମାନେ ଭିଡ଼ିଓ କେଉଁ କେଉଁ ଭିଡ଼ିଓଟା ମୁଁ ସୁଟ୍ କରିଛି, କେଉଁଟା ସୁଟ୍ କରିନି ମୁଁ ନିଜେ ଜାଣିପାରିନି। ତାପରେ ମୁଁ ଏଡ଼ିଟ୍ କଲାବେଳକୁ ଦେଖିଲି ଯେ ଏଇ ଭିଡ଼ିଓଟା ମୁଁ ସୁଟ୍ କରିନି। ତ କହୁନାହାନ୍ତି କି ଛୁଆକୁ ନେଇକିନା ମୁଁ ବହୁତ ହଇରାଣ ହେଇଯାଉଛି। ସେ ଦିନକୁ ଦିନ ଯେତେ ବଡ଼ ହେଉଛି, ମୁଁ ସେତେ ହଇରାଣ ହିଁ ହେଇଯାଉଛି। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତ ଏଇଠି ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଗୋଟେ ଧ୍ୟାନ ରଖିବେ, ଗ୍ରାଇଣ୍ଡିଙ୍ଗ ପୁରା ଫାଇନ୍ କରିବା। ତାକୁ ଏମିତିକା ଛନ୍ନି ଛନ୍ନି ସାହାଯ୍ୟରେ ଆପଣମାନେ ତାକୁ ପୁରା ଭଲସେ ଚଲେଇ ନେବେ, ଯାହାଦ୍ୱାରା କି ଯାହା ଖଦରା ପାର୍ଟ ଅଛି ସେ ସବୁ ବାହାରିଯିବ। ତାକୁ ପୁଣି ଆଉଥରେ ଲାଷ୍ଟରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଏଠି ମଝିରେ ମଝିରେ ମୁଁ ସବୁ କାମ କରୁଛି, ଧାଇଁ ଧାଇଁ ଯାଉଛି ଝିଅକୁ ଦେଖିବା ପାଇଁ। ସେ ଟିକେ ନାକୁ କାନ୍ଦିଲେ ଧାଇଁ ଧାଇଁ ଯାଉଛି ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଦେଖୁଛି ଭଲସେ। ତ ଏଇଟା ମୁଁ ସବୁ ଯାକ ଚଲେଇ ନେବି। ତ ଆପଣମାନେ ବି ଏମିତି ହୋମମେଡ଼୍ ସେରେଲାକ୍ ବା ଛତୁଆ ଯାହା ବି କହିପାରିବେ ଆପଣମାନେ। ମୋ ଅନୁସାରେ ମୁଁ ଛତୁଆ କୁହେ, ତ ଏଇଟା ସେରେଲାକ୍ ବି କହିପାରିବେ, ହୋମମେଡ଼୍ ସେରେଲାକ୍, କାହିଁକିନା ଏଥିରେ ସବୁ କାଜୁ, ବାଦାମ ସବୁ କିଛି ପଡ଼ିଛି, ମଖାନା ପଡ଼ିଛି, ବହୁତ ହେଲ୍ଦି ଜିନିଷ ପଡ଼ିଛି। ଆଉ ମାର୍କେଟରେ ଯେଉଁ ମିଳୁଛି ସେ ସବୁରେ ସୁଗର ପଡ଼ୁଛି, ତ ଆପଣମାନେ ସୁଗର ଆଡ଼୍ କରିବେନି। ଏଥିରେ ଆପଣମାନେ ଅମୁଲ ଆଡ଼୍ କରିବେ ଆପଣଙ୍କ ହିସାବରେ, ଆପଣଙ୍କ ବେବି ଯେମିତି ଖାଇବା ପାଇଁ ଚାହିଁବ ସେଇ ଅନୁସାରେ ଆପଣମାନେ କମ୍ ଅଧିକ କରିପାରିବେ ଅମୁଲର କ୍ୱାଣ୍ଟିଟି। ତ ଏଠି ଦେଖନ୍ତୁ, ଅମୁଲ ମିଶାଇକି ମୁଁ ସବୁ ମିକ୍ସ କରିଦେବି ଭଲସେ। ଦେଖନ୍ତୁ, ମୁଁ କେତେ ପୁରା ପିଓର ଚିକନା ଟାଇପ୍ର, ଯେମିତିକି ସେରେଲାକ୍ ଦେଖାଯାଏ, ସେମିତି ହିଁ ମୁଁ ବନେଇଛି। ତ ଏବେ ଦେଖନ୍ତୁ, ମୁଁ ଅମୁଲ ମିଶାଇ ଦେଉଛି ଗୋଟେ ତାଟିଆ। ତ ଆପଣମାନେ ଅମୁଲର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ ଆପଣଙ୍କ ବେବି ଖାଇବା ଅନୁସାରେ। ତ ଏଇଠି ମୁଁ ଗୋଟେ ତାଟିଆ, ମାନେ 100 ଗ୍ରାମ, 200 ଗ୍ରାମ ପ୍ୟାକେଟ୍ରୁ 100 ଗ୍ରାମ ଅମୁଲ ନେଇଛି, ଆଉ 100 ଗ୍ରାମ ଅଛି। ତ ଲାଷ୍ଟରେ ଯଦି ମୋତେ କମ୍ ଅଧିକ ଲାଗିବ, ଝିଅ ଯଦି ନ ଖାଇବ, ଲାଷ୍ଟରେ ବି ତାକୁ ବି ମୁଁ ମିଶାଇ ନେବି। ତ ଦେଖନ୍ତୁ, ଏଇଟା ମୁଁ କେତେ ଚିକନା ଟାଇପ୍ର ପୁରା ଫାଇନ୍ ପେଷ୍ଟ କରିଛି, ମାନେ ଯେମିତି ସେରେଲାକ୍ ଦେଖିବା ପାଇଁ ଦେଖାଯାଏ ନା, ସେ ଟାଇପ୍ର ହିଁ ଦେଖାଯାଉଛି। ଏଥିରେ ମୁଁ ଲାଷ୍ଟରେ ମାନେ ଗହମ ବି ଆଡ଼୍ କରିଛି, ମାନେ ଗହମକୁ ବି ଫ୍ରାଏ କରିକି ଆଡ଼୍ କରିଛି, ନହେଲେ ଆପଣମାନେ ଅଟା ଚାହିଁଲେ ବି ଫ୍ରାଏ କରିକି ଆଡ଼୍ କରିପାରିବେ। ତ ଏମିତି କିଛି ବନେଇଛି। ତ ଦେଖନ୍ତୁ, ଏଇଠି ମୁଁ ପୁରା କମ୍ ସେ କମ୍ 10-15 ଦିନ ପାଇଁ ବନେଇ ନେଇଛି, କି ଅଧିକ ଯିବ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରିଛି, ଆପଣମାନଙ୍କ ସହିତ ବି ସେୟାର କରିନେଲି, କାହିଁକିନା ଆପଣମାନେ ବି ଯଦି ମମ୍ ହେଇଥିବେ, ଆପଣମାନଙ୍କର ଯଦି ଛୋଟ ଛୁଆ ଥିବେ, ଆପଣମାନେ ବି ଏଇ ଟାଇପ୍ର ବନେଇକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ପାଟିରେ ପକାଉଛି, କେମିତି କ'ଣ ଲାଗୁଛି ଟେଷ୍ଟଟା ତା'ର ଦେଖୁଛି। ଯଦି ଟେଷ୍ଟଟା ଟିକେ କମ୍ ଲାଗିବ ମିଠା ଅଂଶ, ତ ମୁଁ କ'ଣ କରିବି ନା ଆଉ ଟିକେ ଅମୁଲ ମିଶାଇବି। ଯେହେତୁ ଚୁଡ଼ା ମୁଢ଼ି ସବୁ ପଡ଼ିଛି, ତ ମିଠା ତ ଲାଗୁଛି, ଫିର୍ ବି ଦେଖିବା ଝିଅ ଖାଉଛି ନା ନାହିଁ। ତ ଏଠି ଦେଖନ୍ତୁ, ଗରମ ପାଣି ମୁଁ ବସେଇ ନେଇଛି। ଆପଣମାନଙ୍କୁ ଦୁଇଟା ଷ୍ଟେପ୍ରେ ମୁଁ ବତେଇବି, ସେଥିପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ନେଇଛି, କିନ୍ତୁ ଏଇ ଷ୍ଟେପ୍ଟା ମୋତେ ଭଲ ଲାଗିଲାନି, ଗରମ ପାଣି କରିକି ତା ଉପରେ ପକାଇକି ମିକ୍ସ କରିବା, କାହିଁକିନା ଏଇଟାରେ ସବୁ ଗୋଟା ଗୋଟା ଟାଇପ୍ର ହେଇଯାଉଛି। କାହିଁକିନା ମୋତେ ବି ଏତେ ନଲେଜ୍ ନାହିଁ, ମୁଁ ବି ଏକ୍ସପେରିମେଣ୍ଟ କରୁଛି। ତ ଏଇଟା ଦେଖନ୍ତୁ, ମୁଁ ଗରମ ପାଣିରେ ମାନେ ପକାଇକି ପାଉଡ଼ର ବନେଇଲି, ତ ଏଇଟା ସବୁ ଗୋଟା ଗୋଟା ହେଇଗଲା। ସେ ଖାଇଲା ପରେ ଓଟାରି ଟାଇପ୍ର ହେଲା, ଯେହେତୁ ଗୋଟା ଗୋଟା ଦାନା ଦାନା ରହିଗଲେ 6 ମାସର ଛୁଆ ତ ସେ ମାନେ ତା'ର ତଣ୍ଟିରେ ଗଳି ପାରିବନି, ତ ସେଥିପାଇଁ ଏଇଟା ଗୋଟା ଗୋଟା ଟାଇପ୍ର ହେଇଗଲା। ସେଥିପାଇଁ ସେ ଖାଲି ଓଟାରା ଆଣିଲା, ଖାଇଲାନି ଭଲସେ, ଗୋଟା ଗୋଟା ହେଇଗଲୁରୁ। ତାପରେ ମୁଁ ତା'ର ମାନେ ନୂଆ ତରିକାରେ ବନେଇବି ବୋଲି ଭାବିଲି। ତ ସେଥିପାଇଁ ନୂଆ ତରିକା କ'ଣ, ସେଇଟା ହିଁ ସବୁଠୁ ବେଷ୍ଟ ରହିଲା ମୋ ପାଇଁ। ସେଇଟା ଝିଅ ବହୁତ ଖୁସିରେ ଖାଇଲା। ତ ଚାଲନ୍ତୁ, ନୂଆ ଷ୍ଟେପ୍ ବି ଆପଣମାନଙ୍କୁ ଦେଖେଇ ନେଉଛି। ତ ସେତେବେଳେ ମୁଁ ଦେଢ଼ ଚାମଚ ନେଇଯାଇଥିଲି, ତ କ୍ୱାଣ୍ଟିଟି ଅଧିକ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ମୁଁ ମାନେ ଗୋଟେ ଚାମଚ ନେଇଛି ଆଉ ସେଥିରେ ପୁରା ପାଣି କରିଦେବେ। ପାଣି କରିକିନା ତାକୁ କଞ୍ଚା ଟାଇମ୍ରେ ହିଁ ଗୋଳେଇଦେବେ। ତାପରେ ତାକୁ ଗ୍ୟାସ୍ରେ ବସେଇକି ତାକୁ ସ୍ଲୋ ଆଞ୍ଚ, ଧିମେ ଆଞ୍ଚ, ଯାହା ବି ଆପଣମାନେ ତାକୁ କ୍ଷୀରି ଯେମିତି କରାଯାଏ ନା, ସେ ଟାଇପ୍ର ଆପଣମାନେ ପାଣି ଟାଇପ୍ର କରିଦେବେ। ଫାଷ୍ଟ କଞ୍ଚା ପାଣିରେ ଗୋଳେଇ ନେବେ, ତାପରେ ତାକୁ ଗ୍ୟାସ୍ରେ ବସେଇକି ତାକୁ ରାନ୍ଧିଦେବେ। ରାନ୍ଧିକି ଦେଲେ ଏଇଟା ଛୁଆ ଖାଇବେ, ବେଷ୍ଟ ହେବ, କାହିଁକିନା ଏଇଟା ସବୁ ଦାନା ଦାନା ଟାଇପ୍ର ହେବନି, ତ ଏଇଟା ବେଷ୍ଟ ହେବ। ତ ମୁଁ ସେଇଟା କ'ଣ କଲି ନା, ଗରମ ପାଣି ପକାଇଲି, ତ ସେଇଟା ଗୋଟା ଗୋଟା ହେଇଗଲା। ସେଇଟା ଝିଅ ବି ଖାଇଲାନି, ଓଟାରା ଟାଇପ୍ର ଆଣିଲା, ବାନ୍ତି ବି କରିଦେଲା। ତ ସେଥିପାଇଁ ମୁଁ ତାକୁ ଏମିତି ବନେଇକି ଦେବି।
ତ ଏଇଟା ବେଷ୍ଟ ରହିବ। ଆପଣମାନେ ବି ଏମିତି ହିଁ କରିକି ଦେବେ, ବେଷ୍ଟ ରହିବ। ନହେଲେ ସେଇଟାରେ ସବୁ ଦାନା ଦାନା ଟାଇପ୍ର ବନିଯାଉଛି, କାହିଁକିନା ସେଥିରେ ଅଟା ପଡ଼ିଛି ନା, ସେଥିପାଇଁ ସବୁ ଦାନା ଦାନା ଟାଇପ୍ର ହେଇଯାଉଛି। ତ ଏଠି ଦେଖନ୍ତୁ, ଭଲରେ ଫୁଟିଲା ପର୍ଯ୍ୟନ୍ତ ମୁଁ ତାକୁ ପୁରା ଏମିତି ସ୍ଲୋ ଆଞ୍ଚରେ ମୁଁ ଏମିତି ଚଲେଇ ଚଲେଇକି ଦେଲି। ତ ସେ ଦେଖନ୍ତୁ, ତାର କନସିଷ୍ଟେନ୍ସି ପୁରା ବହଳିଆ ଟାଇପ୍ର ହେଇଗଲା। ସେ ରହିଲା ପରେ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଏମିତି ହିଁ ମୁଁ ତାକୁ କରିବା ପାଇଁ କରିକି ଖାଇବା ପାଇଁ ଦେବି। ତ ଦେଖନ୍ତୁ, ଏତିକି ଥିକନେସ୍ ଦରକାର, କାହିଁକିନା ସେ 6 ମାସର ଛୁଆ, ବେଶୀ ଗାଢ଼ା କଲେ ବି ସେ ଖାଇପାରୁନି, ଓଟାରି ଟାଇପ୍ର ଆଣୁଛି। ତ ସେଥିପାଇଁ ମୁଁ ତାକୁ ଟିକେ ପତଲା ଟାଇପ୍ର ହିଁ କରିକିନା ଦେଉଛି। ଏମିତି ଘୁରେଇ ଘୁରେଇ ଦେଲେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେବା, ଯେତେ ଥଣ୍ଡା ହେଇଯିବ ସେତେ ଗାଢ଼ା ହେଇକିନା ଯିବ। ତ ଏମିତି କରିକି ଆପଣମାନେ ବି ଆପଣଙ୍କ ଛୁଆକୁ ଦେବେ। ତ ଏଇଟା ଦେଖନ୍ତୁ, ମୁଁ ତାକୁ ଦେବି ଆଜି, ସେ ପୁରା ଖୁସିରେ ଖାଇନେବ। ଯେହେତୁ ତା'ର ସେରେଲାକ୍ ଖୋଇବା ମୁଁ ତାକୁ ଅଭ୍ୟାସ କରିଦେଇଛି ମାର୍କେଟ ବାଲା। ତ ସେ ମାର୍କେଟ ବାଲା ସେରେଲାକ୍ ଭଲ ନୁହଁ, ସେ ସେଥିରେ ଯେହେତୁ ଚିନି ମିଶୁଛି, ତ ସେଥିପାଇଁ ମୁଁ ଚିନି ଦେଇନି, ସେଥିରେ ଅମୁଲ ଦେଇଛି। ଅମୁଲଟା ଦେହ ପ୍ରତି ଭଲ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଖୁଆଉଛି, ସେ କେତେ ଖୁସିରେ ଖାଉଛି, ଏନ୍ଜୟ କରି କରିକିନା। ତ ଏମିତି ହିଁ ଆପଣମାନେ ଦେବେ। ଦୁଇଟା ଦୁଇ ଟାଇପ୍ର ଆପଣମାନଙ୍କୁ ମୁଁ ବନେଇକି ଦେଖେଇଲି କେମିତି କ'ଣ ବନାଯାଏ ଛତୁଆ, ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ଆପଣମାନଙ୍କୁ ଜଣେଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରିକି ଦିଅନ୍ତୁ ବନେଇକି ଘରେ ଛୁଆମାନଙ୍କୁ, ବହୁତ ଖୁସିରେ ଖାଇବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ରହୁଛି, ବାଏ ବାଏ।